ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନନ୍ଦିଘୋଷ ଟିଭିର ମହାପ୍ରଭାବ। କିଛି ଦିନ ପୂର୍ବରୁ ନନ୍ଦିଘୋଷ ଟିଭି ଇଏ ଖବର ଆପଣଙ୍କ ପାଖରେ ପହଞ୍ଚାଇଥିଲା କି ଯୋଉଠି ବଲାଙ୍ଗୀର ଠେମେରାରେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ କୋଉଭଳି ସିଧାସଳଖ ପ୍ରଚାର କରୁଥିବା ସମୟରେ ଲୋକମାନଙ୍କୁ ଟଙ୍କା ବାଣ୍ଟୁଥିଲେ, ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଥିଲୁ, ଯାହାର ଭିଜୁଆଲ ଭାଇରାଲ ମଧ୍ୟ ହୋଇଥିଲା ପରବର୍ତ୍ତୀ ସମୟରେ। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉଠି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସିନ୍ଧେକେଲାରେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ବିରୋଧରେ ଥାନାରେ ମାମଲା ଦାୟର ହୋଇଛି ଏବଂ ଥାନାରେ ମାମଲା ଦାୟର ହୋଇଛି। ଏଥିସହିତ ପୂର୍ବରୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସେ ସମୟରେ ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ ଲକ୍ଷ୍ମୀକାନ୍ତ ବାଗ, ସେ କହିଥିଲେ କି ଇଏ ଭିଜୁଆଲ ଯାହାକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଟଙ୍କା ବଣ୍ଟା ଯାଉଛି, ସେ ଏବେକାର ଭିଜୁଆଲ ନୁହେଁ, ଇଏ ହେଉଛି ପୁରୁଣା ଲକ୍ଷ୍ମୀ ପୂଜା ସମୟର ଭିଜୁଆଲ ଏବଂ ଏ କଥାକୁ ସିଧାସଳଖ ସେ ଏଡ଼େଇ ଯାଇଥିଲେ କି ସେ ଟଙ୍କା ବାଣ୍ଟି ନାହାନ୍ତି। ପରବର୍ତ୍ତୀ ସମୟରେ ବଙ୍ଗୋମୁଣ୍ଡାର ତହସିଲଦାରଙ୍କୁ ଦିଆଯାଇଥିଲା ତଦନ୍ତ ଭାର ଏବଂ ଏ ଅଭିଯୋଗ ମଧ୍ୟ ଆସିଥିଲା ତହସିଲଦାର ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ପରବର୍ତ୍ତୀ ସମୟରେ ତହସିଲଦାର ତାର ତଦନ୍ତ ଭାର ନେଇନଥିଲେ ବା ତାଙ୍କୁ ହଟାଯାଇଥିଲା। ଯିଏ ଟିଟଲାଗଡ଼ର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ପୁନଃ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ଯେତେବେଳେ ସାଧାରଣ ଲୋକ ଇଏ ଅଭିଯୋଗ କରିଥିଲେ କି ତହସିଲଦାର କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ଅନେକ ଅଭିଯୋଗ ରହିଛି, ଟଙ୍କା ବାଣ୍ଟୁଥିବାର ଭିଜୁଆଲ ମଧ୍ୟ ରହିଛି। ଏବଂ ସେ ଆଧାରରେ ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଇଥିଲା, ଜିଲ୍ଲା ପ୍ରଶାସନ ଏବେ ସମୟରେ ସିନ୍ଧେକେଲା ଥାନାରେ ଏତଲା ଦେଇଛି ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ନାଁରେ। ଏଥିସହିତ ନିର୍ବାଚନ କମିଶନକୁ ମଧ୍ୟ ତଦନ୍ତ ରିପୋର୍ଟ ଦିଆଯାଇଛି, ଯେଉଁଥିରେ କିଛି ଦିନ ଧରି ଆମେ ଦେଖିଥିଲୁ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ ଚାଲିଥିଲା ଏବଂ ଅନେକ ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକଙ୍କର ଥିଲା ଏବଂ ସିଧାସଳଖ ଲକ୍ଷ୍ମୀକାନ୍ତ ବାଗ ଯିଏକି ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ନେଇ ଏ ଅଭିଯୋଗ ଥିଲା କି ପ୍ରଚାର ସମୟରେ ସେ ଲୋକମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, କିଭଳି ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ ହେବ ତାକୁ ନେଇକି ବର୍ତ୍ତମାନ ସମୟରେ ଫୋକସ୍ ରହିଛି ନିର୍ବାଚନ କମିଶନଙ୍କ। ଏବଂ ଏ ଭିଡ଼ିଓ ଆସିଲା ପରେ ନନ୍ଦିଘୋଷ ଟିଭି ଏ ଭିଡ଼ିଓକୁ ପ୍ରସାରଣ କରିଥିଲା। ଭିଡ଼ିଓ ପରବର୍ତ୍ତୀ ସମୟରେ ଭାଇରାଲ ମଧ୍ୟ ହୋଇଥିଲା। ଲକ୍ଷ୍ମୀକାନ୍ତ ବାଗଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଲକ୍ଷ୍ମୀକାନ୍ତ ବାଗ ସେ ସମୟରେ କହିଥିଲେ କି ସିଧାସଳଖ ଏଡ଼େଇ ଯାଇଥିଲେ ଏ ଘଟଣାକୁ ଏବଂ କହିଥିଲେ ଇଏ ଏବେକାର ନୁହେଁ, ଲକ୍ଷ୍ମୀ ପୂଜା ସମୟର ଭିଡ଼ିଓ ଏବଂ ମୁଁ ପ୍ରଚାର ସମୟରେ କାହାକୁ ଟଙ୍କା ବାଣ୍ଟି ନାହିଁ। କିନ୍ତୁ ଭିଜୁଆଲ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା ଫୁଲ ମାଳ ଥିଲା ବେକରେ ଏବଂ ସେ ସମୟରେ ସେ ଲୋକମାନଙ୍କୁ ପ୍ରଚାର କରୁଥିବା ସମୟରେ ହିଁ ଟଙ୍କା ବାଣ୍ଟିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲାପାଳ ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିଥିଲେ। ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ କରୁଥିବା ସମୟରେ ଯେତେବେଳେ ବଙ୍ଗୋମୁଣ୍ଡାର ତହସିଲଦାରଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ତହସିଲଦାର ମଧ୍ୟ ପରବର୍ତ୍ତୀ ସମୟରେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗକୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଲୋକ ଯିଏ ସ୍ଥାନୀୟ ଲୋକ ଥିଲେ ଅଭିଯୋଗ କରିଥିଲେ କି କ୍ଲିନ୍ ଚିଟ୍ ଦିଆଯାଉଛି ସିଧାସଳଖ, କିନ୍ତୁ ୟା ପଛରେ ସତ୍ୟାସତ୍ୟ ରହିଛି। ଇଏ ଅଭିଯୋଗ ଆସିଲା ପରେ ସ୍ଥାନୀୟ ଲୋକଙ୍କର ପରବର୍ତ୍ତୀ ସମୟରେ ଟିଟଲାଗଡ଼ର ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ଏ କ୍ଷେତ୍ରରେ କିଛି ନା କିଛି ପ୍ରଶାସନକୁ ମିଳିଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିନ୍ଧେକେଲା ଥାନାରେ ଏତଲା ଦିଆଯାଇଛି। ଏହାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଆମେ ଯେତେବେଳେ ଏ ଘଟଣାକୁ ଗଣମାଧ୍ୟମ ସାମ୍ନାରେ ଆଣିଥିଲୁ, ସେ ସମୟରେ ଲକ୍ଷ୍ମୀକାନ୍ତ ବାଗ କହିଥିଲେ କି ଇଏ ଏବେକାର ନୁହେଁ, ଇଏ ହେଉଛି ପୂଜା ସମୟରେ, ଲକ୍ଷ୍ମୀ ପୂଜା ସମୟର ଭିଡ଼ିଓ ଏବଂ ମୁଁ ଟଙ୍କା ବାଣ୍ଟି ନାହିଁ। କିନ୍ତୁ କୋଉଠି ନା କୋଉଠି କିଛି ତ ଫ୍ୟାକ୍ଟ ରହିଛି ଏ ଘଟଣାରେ ଏବଂ ସେ ସତ୍ୟାସତ୍ୟ ସାମ୍ନା ଆସିଲା ବୋଲି ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ, ନିର୍ବାଚନ କମିଶନକୁ ତଦନ୍ତ ରିପୋର୍ଟ ଦିଆଯାଇଛି। ଏଥିସହିତ ସିନ୍ଧେକେଲା ଥାନାରେ ମଧ୍ୟ ଏତଲା ଦାୟର କରିଛି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ ସୁଶ୍ରୀ, ଏଇ ଯୋଉ ଭିଡିଓ ଭାଇରାଲ ହେବା ପରେ ଏନେକି ନନ୍ଦିଘୋଷ ଟିଭି ପକ୍ଷରୁ ଏଇ ଯୋଉ ଭାଇରାଲ ଭିଡିଓର ସତ୍ୟାସତ୍ୟ ଜାଣିବା ପାଇଁ ବିଭିନ୍ନ ସ୍ତରରେ ଆମେ ତଦନ୍ତ କରିଥିଲୁ, ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲୁ। ଯେହେତୁ ଆମ ପଚରାଉଚରା ସମୟରେ କିଛି ଅଭିଯୋଗକାରୀ ବାହାରିଥିଲେ ଆଉ ଯୋଉ ଅନ୍ୟତମ ସରପଞ୍ଚ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ତାପରେ ଆମେ ଏ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କରିବା ପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା ଓ ଘଟଣାର ତଦନ୍ତ କରିବା ପାଇଁ ଯିଏ ବଙ୍ଗୋମୁଣ୍ଡା ତହସିଲଦାର ରହିଛନ୍ତି ଗୁଣମଣି ସୁନାନୀକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଗୁଣମଣି ସୁନାନୀ ଯେଉଁ ତହସିଲଦାର ଅଛନ୍ତି, ସେ ତଦନ୍ତ ପାଇଁ ସେଠାକୁ ଯାଇଥିଲେ, ଏକତରଫା ତଦନ୍ତ କରିଥିଲେ ଓ ଯୋଉ ପ୍ରାର୍ଥୀଙ୍କ ନାଁରେ ଅଭିଯୋଗ ରହିଥିଲା ଲକ୍ଷ୍ମୀକାନ୍ତ ବାଗ, ସେ ଖୁଲମ ଖୁଲା ଟଙ୍କା ବାଣ୍ଟୁଥିଲେ, 500 ଟଙ୍କିଆ ବିଡ଼ା ସେ ପ୍ରଚାର ବେଳେ ଭୋଟରକୁ ବାଣ୍ଟୁଥିଲେ, ସେ ନେଇକି ତାଙ୍କୁ କ୍ଲିନଚିଟ୍ ଦେଇଥିଲେ ତା ଲକ୍ଷ୍ମୀ ପୂଜା ବେଲର ବୋଲି। ଓ ଖୋଦ୍ ଯେ ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିଲେ, ସେ ମଧ୍ୟ କହିଥିଲେ ଲକ୍ଷ୍ମୀ ପୂଜାର ବୋଲିକି। ତାପରେ ନେଇକି ଆମେ ଜିଲ୍ଲା ପ୍ରଶାସନ ତଦନ୍ତ ନେଇକି ଯୋଉ ତହସିଲଦାର ତଦନ୍ତ କରୁଥିଲେ, ତାଙ୍କ ତଦନ୍ତକୁ ନେଇକି ଏ ନେଇକି ଯୋଉ ଅଭିଯୋଗକାରୀ ମାନେ ଅଛନ୍ତି, ସେମାନେ ଆସି ଜିଲ୍ଲାପାଳ ନିକଟରେ, ଯିଏ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ନିକଟରେ ସେମାନେ ଲିଖିତ ଅଭିଯୋଗ କରିଥିଲେ କି ଯୋଉ ଭିଡିଓ ଭାଇରାଲ ହେଇଛି ତାହା ନିର୍ବାଚନ ସମୟର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛି।
ଲକ୍ଷ୍ମୀକାନ୍ତ ଟଙ୍କା ବାଣ୍ଟୁଥିଲେ ଆଉ ନେଇକି ବଙ୍ଗୋମୁଣ୍ଡା ତହସିଲଦାର ଯିଏ ରହିଛନ୍ତି, ସେ ଏକତରଫା ତଦନ୍ତ କରିଥିଲେ ଓ ତଦନ୍ତକୁ ବାଟବଣା କରିବା ପାଇଁ ଲକ୍ଷ୍ମୀକାନ୍ତଙ୍କ ସହ ମିଶି ସେ ଏକ ଚକ୍ରାନ୍ତ କରିଥିଲେ, ଯାହାକି ନିୟମ ନାହିଁ। ଯୋଉ
ଦୀପକ, ତଦନ୍ତର ଜିଲ୍ଲା ପ୍ରଶାସନ ତଦନ୍ତ ରିପୋର୍ଟ ମଧ୍ୟ ନିର୍ବାଚନ କମିଶନକୁ ଦେଇଛନ୍ତି, ରିପୋର୍ଟରେ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଉପଜିଲ୍ଲାପାଳ ତଦନ୍ତ କରିଥିଲେ, ଯେହେତୁ ତହସିଲଦାରକୁ ତଦନ୍ତରୁ ହଟାଇ ଯାଇଥିଲା, ଉପଜିଲ୍ଲାପାଳ ତଦନ୍ତ କରିଥିଲେ, ଟିଟିଲାଗଡ଼ ଏସଡିପିଓ ମଧ୍ୟ ସେଠାରେ ତଦନ୍ତ କରିଥିଲେ, କଡ଼ା ସୁରକ୍ଷା ବଳୟ ବିଷୟରେ ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ଯୋଉ ଅଭିଯୋଗକାରୀ ମାନେ ରହିଛନ୍ତି, ଅଭିଯୋଗକାରୀ ମାନେ ସେମାନେ ତାଙ୍କର ଲିଖିତ ବୟାନ ଦେଇଥିଲେ କି ଯୋଉ ଭାଇରାଲ ଭିଡିଓଟା ହେଇଥିଲା, ଭାଇରାଲ ଭିଡିଓଟା ପ୍ରଚାର ସମାଜରେ ଲକ୍ଷ୍ମୀକାନ୍ତ ଟଙ୍କା ବାଣ୍ଟିଥିଲେ ଓ ଭୋଟ ପ୍ରଭାବିତ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଯାହାକି ଖୋଲାଖୋଲି ଭାବେ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏ ନେଇକି ଲକ୍ଷ୍ମୀକାନ୍ତ ଯୋଉ କଥା କହୁଛନ୍ତି
କିନ୍ତୁ ଦୀପକ, ଇଏ ତଦନ୍ତ ରିପୋର୍ଟ ଦେଲା ପରେ କୋଉଠି ନା କୋଉଠି ତ କିଛି ସତ୍ୟତା ରହିଛି, କାରଣ ଥାନାରେ ଏତଲା ବି ଦିଆଯାଇଛି। କିନ୍ତୁ ୟା ପରେ ଲକ୍ଷ୍ମୀକାନ୍ତ ବାଗ ନିର୍ବାଚନ ଲଢି ପାରିବେ ତ? ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ନିହାତି ଭାବରେ ଯୋଉ ଉପଜିଲ୍ଲାପାଳ ଯାହା ତଦନ୍ତ କରିଛନ୍ତି, ସେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି। ଯାହା ଜଣା ପଡୁଛି ପ୍ରାଥମିକ ସ୍ତରରେ ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ତଦନ୍ତ ତଦନ୍ତରେ ନିଶ୍ଚିତ ଭାବେ କିଛି କିଛି ଜଣା ପଡିଛି। ଯେହେତୁ ଲକ୍ଷ୍ମୀକାନ୍ତ ଟଙ୍କା ବାଣ୍ଟୁଥିବା କିଛି କିଛି ପ୍ରାଥମିକ ତଦନ୍ତରୁ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଛି ଓ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ରାଜ୍ୟ ନିର୍ବାଚନ ଆୟୁକ୍ତକୁ ତଦନ୍ତ ରିପୋର୍ଟ ପଠାଇଛନ୍ତି। ତାପରେ ଯେ ଯାଇକି ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବଙ୍ଗୋମୁଣ୍ଡାର ଯିଏ ବିଡିଓ ରହିଛନ୍ତି ରିପୁନାଥ ସୁନା, ଆଜି ସିନ୍ଧେକେଲା ଥାନାରେ ଲକ୍ଷ୍ମୀକାନ୍ତଙ୍କ ବିରୋଧରେ ସେ ଏତଲା ଦାୟର କରିଛନ୍ତି। ଏତଲା ପରେ ନିଶ୍ଚିତ ଭାବରେ ଯୋଉ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଥିଲେ ଗୁଣମଣି ସୁନାନୀ ବଙ୍ଗୋମୁଣ୍ଡା ତହସିଲଦାର, ତାଙ୍କ ଭୂମିକାକୁ ନେଇକି ଏବେ ପ୍ରଶ୍ନ ଉଠୁଛି। ଯେହେତୁ ଟିଟାଗଡ଼ ଉପଜିଲ୍ଲାପାଳ ଏଇ ଯୋଉ ଘଟଣାକୁ ନେଇକି ସତ୍ୟାସତ୍ୟ ତଦନ୍ତ କଲେ ଓ ତଦନ୍ତ ନିଶ୍ଚିତ ଭାବରେ ସେ କିଛି ସୁରାଗ ପାଇଯାଇଛନ୍ତି।
ନିଶ୍ଚିତ ରୂପେ ତଦନ୍ତରୁ କିଛି ସୁରାଗ ପାଇଛନ୍ତି ଏବଂ ଯୋଉଥିପାଇଁ ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ନିର୍ବାଚନ କମିଶନକୁ ମଧ୍ୟ ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅପେକ୍ଷା ରହୁଛି କି ପୁଲିସ କ'ଣ ପଦକ୍ଷେପ ନେଉଛି, କାରଣ ଥାନାରେ ଏତଲା ଦିଆଯାଇଛି, ଏଥିସହିତ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଦୀପକ ପୁରୋହିତଙ୍କ ସହିତ। ଏ ଘଟଣାରେ ନନ୍ଦିଘୋଷ ଟିଭି ଯେତେବେଳେ ଖବର ପ୍ରସାରଣ କରିଥିଲା, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ ସିନ୍ଧେକେଲା ଥାନାରେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ନାଁରେ ଏତଲା ଦିଆଯାଇଛି। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।